ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ 20 ଜୁଲାଇରେ ପ୍ରକାଶ ପାଇବ। ଯେଉଁମାନେ ଟୋଟାଲି ଚଏସ୍ ଫିଲିଂ କରିନାହାନ୍ତି, ସେମାନଙ୍କୁ ଏଥିରେ ସୁଯୋଗ ମିଳିବ ନା ନାହିଁ? ସେକେଣ୍ଡ ସିଲେକ୍ସନରେ ସେମାନେ ସିଲେକ୍ସନ୍ ହେଇପାରିବେ କି ନାହିଁ? ଏବଂ ଯେଉଁମାନେ ଚଏସ୍ ଫିଲିଂ କରିଛନ୍ତି, ତାଙ୍କର ପୂର୍ବରୁ ଯେଉଁ କାଫ୍ରେ ଅପସନ୍ ଗୁଡ଼ା ଦିଆଯାଇଥିଲା, ମାନେ ସେମାନେ ଯେଉଁ ପୂର୍ବରୁ ଯେଉଁ କଲେଜ ସବୁ ଆପ୍ଲାଏ କରିଥିଲେ, ତାକୁ ନେଇ ସିଲେକ୍ସନ୍ କରାଯିବ ନା ନୂଆ ଯେଉଁ ଚଏସ୍ ଫିଲିଂ ଏବେ କରିଲେ ତାକୁ ନେଇ ସିଲେକ୍ସନ୍ କରାଯିବ? ଆପଣଙ୍କର ଏତେ ସାରା ଡାଉଟ୍ର ସବୁ କିଛି ଏଇ ଭିଡ଼ିଓରେ କ୍ଲିଅର୍ କରିଦେବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓ ଥରେ ଲେଖା ସେୟାର କରିବି, ତାଙ୍କର ମଧ୍ୟ ସମସ୍ତ ଡାଉଟ୍ କ୍ଲିଅର୍ ହେଇପାରିବ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନରେ ଅନ୍ କରିଦେବେ, ଯଦ୍ୱାରା କି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେଉଁମାନେ ବି +3ର ଚଏସ୍ ଫିଲିଂ ଏବେ କରିଛନ୍ତି, ତ ଚଏସ୍ ଫିଲିଂଟା ଆପଣମାନଙ୍କର ଯେଉଁ ଡେଟ୍ ଦେଇଥିଲା, ସେ ଡେଟ୍ ଭିତରେ ଯେଉଁମାନେ କରିଦେଇଛନ୍ତି ତ ବହୁତ ଭଲ କଥା। ଆଉ କିଛି ଜଣ ଥିଲେ, ସେମାନେ କରିପାରିଲେ ନାହିଁ, ତାଙ୍କର ସର୍ଭର ଇସ୍ୟୁ ପାଇଁ ସେମାନେ କରିପାରିଲେ ନାହିଁ, ତ ତାଙ୍କ କଥା ଛାଡ଼। ତ ଏବେ ଯେଉଁମାନେ ଦେଖନ୍ତୁ ଚଏସ୍ ଫିଲିଂ କରିଛନ୍ତି, ସେମାନଙ୍କର ମଧ୍ୟ ସିଲେକ୍ସନ୍ ଆସିବ। ଆଉ ଯେଉଁମାନେ ପୂର୍ବରୁ ସ୍ଲାଇଡ୍ ଅପ୍ କରିଥିଲେ, ଫ୍ଲୋଟ୍ କରିଥିଲେ, ସେମାନଙ୍କର ମଧ୍ୟ ସିଲେକ୍ସନ୍ ଆସିବ। ସମସ୍ତଙ୍କର ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଆସିଯିବ, ସେକେଣ୍ଡ ସିଲେକ୍ସନ୍ ଆସିବ, କୌଣସି ବ୍ୟସ୍ତ ଆପଣ ହେବେ ନାହିଁ। ତ ପ୍ରଥମ ଦେଖନ୍ତୁ, ତୁମମାନେ ଯେଉଁ ଚଏସ୍ ଫିଲିଂ କରିଛ, ପ୍ରଥମ ଚଏସ୍ ଫିଲିଂ ଯେଉଁମାନେ କରିଛ, ସେମାନେ ମନପସନ୍ଦର କଲେଜ ଦେବା ପାଇଁ ବା ମନପସନ୍ଦର ଅନର୍ସକୁ ବା ସବଜେକ୍ଟ ମେଜର ମାଇନର୍ସକୁ ଚେଞ୍ଜ କରିବା ପାଇଁ ଚଏସ୍ ଫିଲିଂ କରିଥିଲେ। ଆଉ ପୂର୍ବରୁ ଯେଉଁମାନେ ସ୍ଲାଇଡ୍ କରିଥିଲେ, ତାଙ୍କର ତ ଅଲରେଡ଼ି ଉପରେ ଥିବା ଅପସନ୍ ଗୁଡ଼ିକ ଅଛି, ମାନେ ତାଙ୍କର ଯେଉଁ କଲେଜରେ ସେମାନେ ଚାହୁଁଥିଲେ ଉପର ଅପସନ୍ରେ ଥିଲା, ସେଥିପାଇଁ ସେମାନେ ସ୍ଲାଇଡ୍ ଅପ୍ କରିଥିଲେ। ତ ସେମାନଙ୍କର ଚଏସ୍ ଫିଲିଂର କୌଣସି ଆବଶ୍ୟକତା ନଥିଲା। ସେଥିପାଇଁ ଯେଉଁମାନେ ଚଏସ୍ ଫିଲିଂ କରିଛନ୍ତି, ଏଥିରେ ସେକେଣ୍ଡ ସିଲେକ୍ସନ୍ ଆସିବ। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ମଧ୍ୟ ସେମାନଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଡାଉଟ୍ ରହୁଥିଲା ଏଇ ଯେଉଁ 13 ନମ୍ବର ପଏଣ୍ଟ ଉପରେ, 13 ନମ୍ବର ଅପସନ୍ରେ ଯେଉଁ ଚଏସ୍ ଫିଲିଂ ଆପଣମାନେ ଯେଉଁମାନେ ବି କରିଛନ୍ତି, ତାପରେ ଆଉ ଗୋଟେ ଆପଣମାନଙ୍କର 12 ନମ୍ବର ଅପସନ୍ରେ ମଧ୍ୟ ଥିଲା ୟାର୍ଲିୟର ଅପସନ୍, ମାନେ ପୂର୍ବରୁ ଯେଉଁ ଆପଣ କାଫ୍ ଆପ୍ଲାଏ କଲାବେଳେ, ତୁମମାନେ ଯେଉଁ କାଫ୍ ଆପ୍ଲାଏ କଲାବେଳେ ଯେତେଟା କଲେଜ ଦେଇଥିଲ ଏବଂ ନୂଆ ଯେତେବେଳେ 13 ନମ୍ବର ଅପସନ୍ରେ ଚଏସ୍ ଫିଲିଂ କରିଲ, ସେତେବେଳେ ଆଉ କିଛି ଏକ୍ସଟ୍ରା କଲେଜ କିଏ ଆଡ଼୍ କଲା କି ଏକ୍ସଟ୍ରା କିଛି ମେଜର ମାଇନରକୁ ଚେଞ୍ଜ କଲା। ତ ଦୁଇଟାଙ୍କ ଅପସନ୍ ଭିତରୁ ଆପଣଙ୍କୁ କେଉଁଟାକୁ ନେଇକି ସେକେଣ୍ଡ ସିଲେକ୍ସନ୍ କରାଯିବ ନା ଏବେ ଯେଉଁ ରିସେଣ୍ଟ ଯେଉଁ ଚଏସ୍ ଫିଲିଂ ଆପଣ କରିଛନ୍ତି, ମାନେ 13 ନମ୍ବର ଅପସନ୍, ତାକୁ ନେଇକି ସିଲେକ୍ସନ୍ କରାଯିବ? ପୂର୍ବ ଯେଉଁଟା ହେଇଥିଲା, ମାନେ ଏଇ ଯେଉଁ ପୂର୍ବରୁ ଯେଉଁଟା ୟାର୍ଲିୟର ଲେଖା ହେଇଛି, ଏଇ 12 ନମ୍ବର ପଏଣ୍ଟଟା, ଏଇଟା ତମମାନଙ୍କର ଅଟୋମେଟିକ୍ କଟିଯିବ, ମାନେ ୟାକୁ ନେଇକି ଆଉ ସିଲେକ୍ସନ୍ କରାଯିବ ନାହିଁ। ତ ଯେଉଁମାନଙ୍କର ୟାର୍ଲିୟର ଅପସନ୍କୁ ଆପଣଙ୍କର ଡାଉଟ୍ ଆସୁଥିଲା, ତ ସେମାନଙ୍କର ଏଟାକୁ ନେଇକି ସିଲେକ୍ସନ୍ ହେବ ନାହିଁ। କାହାକୁ ନେଇକି ସିଲେକ୍ସନ୍ କରାଯିବ ନା 13 ନମ୍ବର ଯେଉଁମାନେ ନ୍ୟୁ ଅପସନ୍ ଦେଇକି ଚଏସ୍ ଫିଲିଂ କରିଛନ୍ତି, ଏଇମାନଙ୍କ ଭିତରୁ ହିଁ, ମାନେ ଏତିକି କଲେଜ ଭିତରୁ ସେମାନେ ସିଲେକ୍ସନ୍ କରିବେ ସେକେଣ୍ଡ ସିଲେକ୍ସନ୍। ବୁଝିପାରିଲେ? ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଗଲା। ତାପରେ ଏବେ ଜାଣନ୍ତୁ, ଆପଣଙ୍କର ଯେଉଁ ଆଡ଼ମିସନ୍ ଫି ଦେଖାଉଛି, ସାଇଡ଼୍ରେ ଦେଖିପାରୁଥିବେ ରେଗୁଲାର ମୋଡ଼୍ ଲେଖା ହେଇଛି। ଯଦି ବି ଏଇଠି ଆପଣମାନେ ପେମେଣ୍ଟ କରୁଛନ୍ତି ଆଡ଼ମିସନ୍ ଟାଇମ୍ରେ, ତାହେଲେ ପେମେଣ୍ଟ ସମ୍ପୂର୍ଣ୍ଣ ଭାବେ ରିଫଣ୍ଡ ହେଇଯିବ ଏବଂ କୌଣସି ବି ପେମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ଆଡ଼ମିସନ୍ ଟାଇମ୍ରେ, ଯାହାକି ପୂର୍ବରୁ ଆମର ସରକାର ଘୋଷଣା କରିଥିଲେ ଯେ ଆଡ଼ମିସନ୍ ଫିଟା ରେଗୁଲାର ପିଲାମାନଙ୍କର ସମ୍ପୂର୍ଣ୍ଣ ମାଗଣା, କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେଇଯିବେ ସେକେଣ୍ଡ ସିଲେକ୍ସନ୍ରେ, ପୂର୍ବରୁ ଯଦି କୌଣସି କଲେଜରେ ଆଡ଼ମିସନ୍ ହେଇକି ଅଛନ୍ତି, ସେକେଣ୍ଡ ସିଲେକ୍ସନ୍ରେ ଯେତେବେଳେ ସିଲେକ୍ସନ୍ ହେଇଯିବେ, ଯଦି ଆପଣଙ୍କର ମନପସନ୍ଦର କଲେଜ ଆସିଲା, ତାହେଲେ ଆପଣମାନେ ଫ୍ରିଜ୍ କରିକି ସେଠୁ ଆଡ଼ମିସନ୍ କରିନେବେ। କିପରି ତାର ଆଡ଼ମିସନ୍ ପ୍ରୋସେସ୍ ରହିବ, ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି କିମ୍ବା ଯଦି ଫ୍ଲୋଟ୍ କରୁଛନ୍ତି, କାହିଁକିନା ୟା ପରେ ଆମର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ, ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ତାର ଗୋଟେ ପ୍ରପର୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଛି, ସେ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଦେଖିବେ, କାହିଁକିନା ସେ ଭିଡ଼ିଓଟା ଆପଣ ଦେଖିଲେ ହିଁ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ। ସେଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ଯେଉଁଟାକି ସାମ୍ସର ନ୍ୟୁ ଆଡ଼ମିସନ୍ ରୁଲ୍ ଆସିଥିଲା। ତାକୁ ଆପଣମାନେ କ୍ଲିକ୍ କରିକି ଦେଖନ୍ତୁ। ଯଦି ଏକ୍ସଟ୍ରା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। Thanks for watching.